ଆଜି ଗୁରୁ ଦିବସ ପବିତ୍ର ଦିନ, ସେଇ ଦିବସ ପାଇଁ ମୋର ଏଇ କବିତାଟି। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁଙ୍କୁ କୋଟି ଜୁହାର। ଆଜି ଅଟଇ ଗୁରୁ ଦିବସ, ଗୁରୁଙ୍କୁ କରି ପୂଜା। ଗୁରୁଙ୍କ ଖ୍ୟାତି ଜଗତେ ଅଛି, ଉଡ଼େ କିରତି ଧ୍ୱଜା। ଗୁରୁଙ୍କ ପାଦ ଧୂଳି ମହିମା କିଏ ବା ଜାଣିଅଛି? ସେ ପାଦ ଧୂଳି ମୁଣ୍ଡେ ଲାଗିଲେ ମିଳଇ ସ୍ୱର୍ଗ ଶାନ୍ତି। ମାତା ଅଟନ୍ତି ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ପିତା। ତାଙ୍କ ପାଦକୁ ସେବା କରିଲେ ହେବା ଜଗତ ଜିତା। ତୃତୀୟ ଗୁରୁ ଶିକ୍ଷକ ଆମ ହାତେ ଧରାଇ ଖଡ଼ି, ତିନି ଶୂନକୁ ଲେଖାଇ ଦେଲେ ସଂସାରେ ଦେଲେ ଗଡ଼ି। ଇତିହାସଠୁ ପୁରାଣ ଯାଏ ଅଛି ଗୁରୁଙ୍କ ଗାଥା। ସେଇ କିରତି କର୍ଣ୍ଣେ ଶୁଣିଲେ ନଇଁ ଆସଇ ମଥା। ବାମ ହାତର ବୁଢ଼ା ଅଙ୍ଗୁଳି କାଟିଲା ଏକଲବ୍ୟ, ଦ୍ରୋଣାଚାର୍ଯ୍ୟଙ୍କୁ ଦକ୍ଷିଣା ଦେଲା ମନରେ ଭକ୍ତି ଭାବ। ବିଶ୍ୱାମିତ୍ରଙ୍କ ଆଜ୍ଞାକୁ ରାମ ଶିରେ ବହନ କରି ଶିବଧନୁକୁ ଭାଙ୍ଗି ଥୋଇଲେ, ବୈଦେହୀ ନେଲେ ବରି। କୁନ୍ତଭୋଜର ଦୁଲଣୀ କୁନ୍ତି ଗୁରୁଙ୍କ ସେବା କରି ପାଞ୍ଚ ପୁତ୍ରର ଜନନୀ ହେଲା, ହୋଇଲା ଶ୍ରେଷ୍ଠ ନାରୀ। ଗୁରୁଙ୍କ ଅଭିଶାପେ ଚନ୍ଦ୍ରରେ ଅଛି କଳଙ୍କ ଚିହ୍ନ, ଗୁରୁଙ୍କ ଅଭିଶାପ ବଳରେ କର୍ଣ୍ଣ ହେଲା ନିଧନ। ମରାଠା ଛତ୍ରପତି ଶିବାଜୀ ଗୁରୁଙ୍କ ଖୁସି ପାଇଁ ଭିକ୍ଷା ମାଗିଲେ ଆନନ୍ଦ ମନେ ବାର ଦୁଆରେ ଯାଇ। ଗୁରୁ ନୁହନ୍ତି ମନୁଷ୍ୟ ସମ, ଗୁରୁ ଆମ ଈଶ୍ୱର। ଭକତି ଦେଇ ପାଦ ସେବିଲେ ଦୁଃଖ ହୋଇବ ଦୂର, ଦୁଃଖ ହୋଇବ ଦୂର। ଗୁରୁଙ୍କୁ କୋଟି ଜୁହାର। ଧନ୍ୟବାଦ।